ମହାପ୍ରସାଦ ନାଁରେ ଭକ୍ତଙ୍କ ଭାବାବେଗ ସହିତ ଖେଳ। ଅଣସର ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କୈବଲ୍ୟ କଣିକାରୁ ବଞ୍ଚିତ କୋଟି ଓଡ଼ିଆ। କିନ୍ତୁ ବନ୍ଦ ରହିଛି ମହାପ୍ରସାଦ। ଏହି ସମୟରେ ପୁରୀ ପାର୍ବତୀପୁର ପାଇକ ସାହିରୁ ଆସିଛି ବେଆଇନ ଭାବେ ଅବଢା ପ୍ରସ୍ତୁତି ଓ ବିକ୍ରି ଅଭିଯୋଗ। ଖବର ପାଇ ଗଣମାଧ୍ୟମ ସେଠାରେ ପହଞ୍ଚିଥିବା ବେଳେ ସାମ୍ବାଦିକଙ୍କୁ ଦେଖି ପ୍ରସ୍ତୁତକାରୀ ସେଠାରୁ ଚାଲି ଯାଇଥିଲେ। ତେବେ ଯାହା ଦେଖିବାକୁ ମିଳିଥିଲା, ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରିଛି। ଯେଭଳି କୁଡୁଆରେ ମହାପ୍ରସାଦ ପ୍ରସ୍ତୁତ ହୁଏ, ଅବିକଳ ସେଇଭଳି ଭାବେ ଅବଢା ପ୍ରସ୍ତୁତ କରି ବିକ୍ରି କରିବାକୁ କିଛି ଦୁର୍ବୃତ୍ତ ଯୋଜନା କରୁଥିବା ନେଇ ଅଭିଯୋଗ ଆସିଛି। ବେଆଇନ ଭାବେ ଅବଢା ପ୍ରସ୍ତୁତ କରିଥିବା ନେଇ ଅଭିଯୋଗ ଆସିଛି। କାରଣ ବର୍ତ୍ତମାନ ଇଏ ଚିତ୍ର ଦେଖୁଛନ୍ତି କି ଯେଉଁଭଳି ଢଙ୍ଗରେ ଆପଣ ମହାପ୍ରସାଦ ଆଣନ୍ତି, ମହାପ୍ରସାଦ ପାଆନ୍ତି, ଠିକ୍ ସେଇଭଳି ଢଙ୍ଗରେ କୁଡୁଆରେ ମହାପ୍ରସାଦ ବିକ୍ରି କରିଥିବା ନେଇ ଅଭିଯୋଗ ଆସିଛି। ଏବେ ମହାପ୍ରସାଦ ବନ୍ଦ ରହିଛି ଏବଂ ଏହି ସମୟରେ ପୁରୀର ପାର୍ବତୀପୁରରୁ ପାଇକ ସାହିରୁ ଆସିଛି ଅଭିଯୋଗ। ସୌମିତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, କ'ଣ ଖବର କି ଯାହା ଆପଣ ଚିତ୍ର ଦେଖୁଛନ୍ତି ଦର୍ଶକଙ୍କୁ, ପାଇକ ସାହିରୁ ଇଏ ଚିତ୍ର ଆସୁଛି କି ବେଆଇନ ଭାବେ ଅବଢା ତିଆରି କରାଯାଉଥିଲା, ଭକ୍ତଙ୍କ ପାଇଁ ବିକ୍ରି କରିବାର ଯୋଜନା ଥିଲା?
ଦେଖନ୍ତୁ, କେଉଁଠି ନା କେଉଁଠି ଆମେ କହିପାରିବା ଯେ ଭକ୍ତମାନଙ୍କର ଯେଉଁ ଭାବାବେଗ ରହିଛି, ମହାପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସରେ କେଉଁଠି ନା କେଉଁଠି ଏଇ ଯେଉଁ ବ୍ୟକ୍ତିମାନେ ଯେଉଁମାନେ ଅଭଡ଼ା ପ୍ରସ୍ତୁତ କରୁଥିଲେ ବା ମହାପ୍ରସାଦ ଭଳି ଯେଉଁ କୋଡ଼ୁଆରେ ଯେଉଁ ଅନ୍ନ କୁହନ୍ତୁ, ଡାଲି କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରୁଥିଲେ, ସେମାନେ କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଯେଉଁ ଅଭଡ଼ା ରହିଛି, ସେ ଅଭଡ଼ାକୁ ଗୋଟେ ଡୁପ୍ଲିକେଟ୍ ଭାବରେ ପ୍ରଦର୍ଶନ କରିବା ପାଇଁ ବିବେଚନା କରିଛନ୍ତି ଏବଂ ଯାହାକି ଅକ୍ଷମଣୀୟ ବୋଲି ଆମେ ବିବେଚନା କରିବା। ଏବଂ ଆମେ ଯେତେବେଳେ ଏ ଘଟଣା ନଜରକୁ ଆସିଥିଲା ଏବଂ ଘଟଣାସ୍ଥଳରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଥିଲେ, ଯେଉଁମାନେ ପ୍ରସ୍ତୁତ କରୁଥିଲେ ସେମାନେ ସେ ସ୍ଥାନ ଛାଡ଼ି ପଳାଇଥିଲେ ଏବଂ ଯାହା ଅନୁମାନ କରାଯାଉଥିଲା କାହାର ଜଣଙ୍କର ସୁଧ ଘର ରହିଅଛି ଏବଂ ପାଖାପାଖି 300 ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଉଥିଲା ଏବଂ ତାହାକୁ ଯେଉଁ ପାତ୍ର ରହିଛି ସେ ପାତ୍ରରେ ତିଆରି କରାଯିବା ପରେ ତାହାକୁ ସିଧାସଳଖ କୋଡ଼ୁଆରେ ଟ୍ରାନ୍ସଫର କରାଯାଇ ବା ଆମେ କହିପାରିବା କୋଡ଼ୁଆରେ ରଖାଯାଉଥିଲା ଏବଂ ତାକୁ ମହାପ୍ରସାଦର ଆଖ୍ୟା ଦିଆଯିବା ପାଇଁ ଗୋଟେ ପ୍ରକାର କେଉଁଠି ନା କେଉଁଠି ଯୋଜନା କରାଯାଉଥିଲା। ଏବଂ ଯେଉଁ ଲୋକଙ୍କ ପାଖକୁ ଏ ମହାପ୍ରସାଦ ଏଇ ଯେଉଁ ପ୍ରସ୍ତୁତକାରୀ ଖାଦ୍ୟଦ୍ରବ୍ୟ ଗୁଡ଼ିକ ଯାଇଥାନ୍ତା, ତାହାକୁ ମହାପ୍ରସାଦ କରି ଏହାକୁ ଦିଆଯାଇଥାନ୍ତା। ତେଣୁ କେଉଁଠି ନା କେଉଁଠି ଭାବାବେଗ କଥା ଆସୁଛି ଏବଂ ଯେହେତୁ ମହାପ୍ରସାଦ ବର୍ତ୍ତମାନ ମନ୍ଦିରରେ ଯଦିଓ ଉପଲବ୍ଧ ଅଛି ବା ମହାପ୍ରସାଦ ବାହାରୁଛି, କିନ୍ତୁ ଆଜି ଯେହେତୁ ବିଶେଷ ନୀତିକାନ୍ତି ମହାପ୍ରଭୁଙ୍କର ଜାରି ରହିଛି, ଘଣା ଲାଗି ନୀତି ଅନୁଷ୍ଠିତ ହେବ ଏବଂ ତା ସହିତ ଖଳି ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଅନବସରରେ ବର୍ତ୍ତମାନ ଦଇତାପତି ସେବକମାନେ ଗୁପ୍ତ ସେବା କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ମହାପ୍ରସାଦ ବାହାରି ନାହିଁ। ତେଣୁ ଯିଏ କେହି ବି ବ୍ୟକ୍ତି ତାଙ୍କର ଯେଉଁ କାର୍ଯ୍ୟ ରହିଛି, ସନ୍ଧ୍ୟା ସମୟରେ ଯେଉଁ କାର୍ଯ୍ୟ ପାଇଁକି ପାଖାପାଖି 300 ଲୋକଙ୍କ ପାଇଁ ପ୍ରସ୍ତୁତ କରିଥିଲେ, ତେଣୁ କେଉଁଠି ନା କେଉଁଠି ଗୋଟେ ଠକାମିର ଶିକାର ହୋଇଥାନ୍ତେ। କାରଣ ମହାପ୍ରସାଦ କହିକରି ଏଇ ଯେଉଁ ଦୁର୍ବୃତ୍ତମାନେ ଯେଉଁ ପ୍ରସ୍ତୁତ କରୁଥିଲେ ତାହାକୁ କୋଡ଼ୁଆରେ ନେଇକରି ମହାପ୍ରସାଦ କହିକରି ତାଙ୍କୁ ପ୍ରଦାନ କରିଥାନ୍ତେ। ସେ ମହାପ୍ରଭୁଙ୍କର ଇଚ୍ଛା ରହିଛି। ତେଣୁ ଗଣମାଧ୍ୟମର ବ୍ୟକ୍ତିମାନେ ବା ସାମ୍ବାଦିକମାନେ ସେଠି ଯାଇ ପହଞ୍ଚିଥିଲେ ଏବଂ ଘଟଣାକୁ
ଗୋଟିଏ ଥର ନା ପୂର୍ବରୁ ବି ଏଭଳି ଚେଷ୍ଟା କେବେ କରାଯାଇଛି ଭକ୍ତମାନଙ୍କୁ, ଲୋକମାନଙ୍କୁ ଠକିବା ପାଇଁ?
ଦେଖନ୍ତୁ, ସାଧାରଣତଃ ପୁରୀରେ ଆମେ ଯଦି କହିବା ତାହେଲେ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। ଏ ଘଟଣା ନିହାତି ପକ୍ଷେ ପ୍ରଥମ ଘଟଣା ବୋଲି ମୁଁ ବିବେଚନା କରିବି। କାରଣ ଦୀର୍ଘ ବର୍ଷ ଧରି ସାମ୍ବାଦିକତା ଲାଇନରେ କାର୍ଯ୍ୟ କରୁଥିବା ବେଳେ ଏଭଳି ଘଟଣା କେବେ ବି ମୋ ନଜରକୁ ଆସିନଥିଲା। ଏ ପ୍ରଥମ ଘଟଣା କରି ଏଭଳି ଘଟଣା ଆସିଛି। ପୁରୀ ବାହାରେ ଆମେ ବହୁ ସ୍ଥାନରେ ଦେଖିଛୁ ଯେ ମହାପ୍ରସାଦ ନାମରେ କୋଡ଼ୁଆରେ ପ୍ରସାଦ ପ୍ରସ୍ତୁତ କରି ମହାପ୍ରସାଦ କହି ବିକ୍ରି କରିବା ବା ମହାପ୍ରସାଦ ଦେଇ ପ୍ରଦାନ ଦେଇଦେବାର ନଜରକୁ ଆସିଛି ବା ଘଟଣା ବା ଆସିଥିଲା। କିନ୍ତୁ ପୁରୀରେ ଏଇ ଘଟଣା ପ୍ରଥମ କରି ମୁଁ କହିପାରିବି ଏବଂ ଏଇ ଯେଉଁ ଘଟଣା ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଆନ୍ଦୋଳିତ ସୃଷ୍ଟି କରିଛି ଏବଂ ସମସ୍ତେ ଏହାକୁ ନେଇ ଚିନ୍ତା ବ୍ୟକ୍ତ ମଧ୍ୟ କରିଛନ୍ତି। କାରଣ ସେଇ ଯେଉଁ ବ୍ୟକ୍ତିମାନେ ଯେଉଁମାନେ ଏ ଘଟଣା ଘଟାଉଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହିଛି। କାରଣ ମହାପ୍ରଭୁଙ୍କର ମହାପ୍ରସାଦ ବା ଯେଉଁ ଶ୍ରୀ କୈବଲ୍ୟ କଥା କୁହନ୍ତି, ତାକୁ ପାଇବା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ସେ ସନ୍ଧ୍ୟା 7ଟାରେ ଯଦିଓ ବି ମହାପ୍ରସାଦ ବାହାରେ, ଭକ୍ତ ଅପେକ୍ଷା କରିଥାଏ ଯେ ସେ କୈବଲ୍ୟ ପାଇବା ପାଇଁ, କିନ୍ତୁ ଦିନ ଦୁହି ପରେ ଏଇଭଳି କାର୍ଯ୍ୟ କରିବା ଏବଂ ମହାପ୍ରଭୁଙ୍କ ପ୍ରସାଦ ନାମରେ କୋଡ଼ୁଆରେ ଯେଉଁ ଭୋଗ ରଖିକରି ଅନ୍ୟକୁ ଦେବା ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଠକ ଯେଉଁ ଲୋକମାନେ କରୁଛନ୍ତି, ସେମାନେ ଠକ ପ୍ରବୃତ୍ତିର ଲୋକ ଏବଂ ଦୁର୍ବୃତ୍ତ, ଏବଂ ତାଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ମଧ୍ୟ ଏ ସମ୍ପର୍କରେ ଅବଗତ ମଧ୍ୟ କରାଯାଇଛି। ମୁଖ୍ୟ ପ୍ରଶାସକ ଏ ଘଟଣା ସମ୍ପର୍କରେ ଜାଣିବା ପରେ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁମାନେ ବି ଏ ଘଟଣା ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏପରିକି ସେବାୟତମାନେ, ଶ୍ରୀମନ୍ଦିର ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର କୁ ନେଇ ଗର୍ବ ଅନୁଭବ କରନ୍ତି, ସେମାନେ ମଧ୍ୟ ଏହାକୁ ନେଇ ଚିନ୍ତା ବ୍ୟକ୍ତ ମଧ୍ୟ କରିଛନ୍ତି। କାରଣ ଏଭଳି କାର୍ଯ୍ୟ କରିବା ପାଇଁ କେଉଁଠି ନା କେଉଁଠି କିଛି ମୁନାଫାଖୋର ଯେଉଁ ବ୍ୟକ୍ତି ବିଶେଷମାନେ ଅଛନ୍ତି, ସେମାନେ ଏହି ସମୟରେ ଯେଉଁ ନୀତି ଯେହେତୁ ସାମାନ୍ୟ ମହାପ୍ରଭୁଙ୍କର ଗୁପ୍ତ ନୀତି ରହିଥାଏ, ଠିକ୍ ସମୟରେ ପ୍ରସାଦ ବାହାରେ ନାହିଁ, ମହାପ୍ରଭୁଙ୍କର ମହାପ୍ରସାଦ ବାହାରେ ନାହିଁ, ତେଣୁ ତାର ଫାଇଦା ନେବା ପାଇଁ ଏଭଳି ଘଟଣା ଘଟାଇଥାଏ ବୋଲି ଆମେ ଅନୁମାନ କରିପାରିବା। ଏବଂ ଏଭଳି ଘଟଣା ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଥାଏ ବୋଲି ଆମେ କହିବା।
କାର୍ଯ୍ୟାନୁଷ୍ଠାନ ହେବ, ୟାକୁ ନେଇକି କିଛି ଆଭାସ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଯେଉଁମାନେ ପ୍ରସ୍ତୁତ କରୁଥିଲେ ସେମାନେ ସେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ, କିନ୍ତୁ କିଛି ଲୋକମାନେ ମଧ୍ୟ ରହିଥିଲେ। ତେଣୁ ନିହାତି ପକ୍ଷେ ପରବର୍ତ୍ତୀ ସମୟରେ ମନ୍ଦିର ପ୍ରଶାସନ ପକ୍ଷରୁ ଏ ଘଟଣାକୁ ନେଇ ଗୁରୁତ୍ୱର ସହିତ ନିଆଯିବ ଏବଂ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି, ପରବର୍ତ୍ତୀ ସମୟରେ ଅଧିକ ଅନୁସନ୍ଧାନ କରାଗଲେ କେଉଁମାନେ ପ୍ରସ୍ତୁତ କରୁଥିଲେ ସେମାନଙ୍କୁ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି। ଯେଉଁମାନେ ପ୍ରସ୍ତୁତ କରୁଥିଲେ, ମୁଁ ଯେଉଁଭଳିଆ କହୁଥିଲି ଯେ କିଛି ମୁନାଫାଖୋର ବ୍ୟକ୍ତି ବିଶେଷ ନିହାତି ପକ୍ଷେ ନିଜର ଏହି ସମୟରେ ଯେହେତୁ ବିଶେଷ ଗୁପ୍ତ ନୀତି ଜାରି ରହିଛି, ତେଣୁ ମହାପ୍ରସାଦ ବିଳମ୍ବରେ ବାହାରୁଛି, ତେଣୁ ମହାପ୍ରସାଦ ଆମେ ଠିକ୍ ସମୟରେ ଆପଣଙ୍କୁ ଯୋଗାଇ ଦେବୁ କହି ଏଭଳି କାର୍ଯ୍ୟ କରୁଥିବା ଅନୁମାନ କରାଯାଉଛି। କାରଣ ଯେଉଁଭଳି ଭାବେ ପ୍ରସାଦ କରାଯାଇଛି ଏବଂ ତାକୁ ପ୍ରସ୍ତୁତ କରାଯିବା ପରେ ଯେଉଁ ଅନ୍ନ ହେଉ, ଡାଲି ହେଉ, ବେସର ହେଉ, ଅନ୍ୟାନ୍ୟ ଯେଉଁ ସାମଗ୍ରୀ ହେଉ, ତାକୁ ପ୍ରସ୍ତୁତ କରିବା ପରେ ତାକୁ ମାଟି ହାଣ୍ଡିରେ କୁ ଟ୍ରାନ୍ସଫର କରାଯାଇଛି ଏବଂ ତାକୁ ଅଭଡ଼ା ସଦୃଶ ବା ମହାପ୍ରସାଦ ସଦୃଶ କରାଯାଇଅଛି। ଏବଂ ତାହାକୁ ନିହାତି ଆମେ ଅନୁମାନ କରୁଛୁ ଯେ ସେଇଆକୁ ନିହାତି ମହାପ୍ରସାଦ କହି ସେଇ ମୁନାଫାଖୋର ବ୍ୟକ୍ତିବିଶେଷମାନେ ବା ଦୁର୍ବୃତ୍ତମାନେ କାହାକୁ ପ୍ରଦାନ କରିଥାନ୍ତେ ବୋଲି ଆମେ ବିବେଚନା କରୁଛୁ। ତେଣୁ ନିହାତି ପକ୍ଷେ ଏଇ ଯେଉଁ ବ୍ୟକ୍ତିବିଶେଷମାନେ ଏ ଘଟଣା ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କାରଣ ଏଭଳି ଘଟଣା ପୁରୀରେ ପ୍ରଥମ କରି ଘଟଣା ଆମେ କହିବା, କାରଣ ଏ ପୂର୍ବରୁ କେବେ ବି ଏଭଳି ଘଟଣା ଘଟିନଥାଏ। କାରଣ ଅଣବସର ସମୟରେ ମହାପ୍ରସାଦ ମିଳିଥାଏ, ଉପଲବ୍ଧ ହୋଇଥାଏ ଭକ୍ତମାନଙ୍କ ପାଇଁ, ମହାପ୍ରସାଦ ଶ୍ରଦ୍ଧାଳୁମାନେ ପାଇଥାନ୍ତି। ମହାପ୍ରଭୁଙ୍କ ନିକଟରେ ଯେଉଁ ପଟି ଦିଅଁ ଅଛନ୍ତି, ଯେହେତୁ ଅନବସରରେ ମହାପ୍ରଭୁଙ୍କର
ନିହାତି ସୌମିତ୍ର, ଆଜିର ଦିନକୁ ଏଇଥିପାଇଁ ବାଛିଛନ୍ତି ବ୍ୟକ୍ତିମାନେ ବା ଦୁର୍ବୃତ୍ତମାନେ କି ଯେହେତୁ ଆଜି ବାହାରୁନି ତାର ଫାଇଦା ନେବେ। ନିହାତି।
ଦେଖନ୍ତୁ, ଆଜି ମହାପ୍ରସାଦ ବାହାରିବ। ସାଧାରଣତଃ ଅନବସର ସମୟରେ, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଅନବସର ସମୟରେ ମହାପ୍ରସାଦ ବାହାରିଥାଏ। କେବଳ ରଥଯାତ୍ରା ସମୟରେ ଏବଂ ବାହୁଡ଼ା ଯାତ୍ରା ସମୟରେ ଯେତେବେଳେ ବି ମହାପ୍ରଭୁ ରଥ ଉପରେ ବିରାଜମାନ କରିଥାନ୍ତି, ସେ ସମୟରେ ମହାପ୍ରସାଦ ହୋଇନଥାଏ। ସେ ସମୟରେ ମହାପ୍ରଭୁଙ୍କୁ ରଥ ଉପରେ ଶୁଖିଲା ଭୋଗ ପ୍ରଦାନ କରାଯାଇ, ଖଇକରା ଭୋଗ ପ୍ରଦାନ କରାଯାଇ ପ୍ରସାଦ ଲାଗି କରାଯାଇଥାଏ। କିନ୍ତୁ ମନ୍ଦିରକୁ ଆସିବା ପରେ, ଗୁଣ୍ଡିଚା ମନ୍ଦିର କଥା କୁହନ୍ତୁ ବା ଶ୍ରୀମନ୍ଦିର କଥା କୁହନ୍ତୁ, ଆସିବା ପରେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। ଏବଂ
ଅକ୍ଷମଣୀୟ ଅପରାଧ ୟାକୁ ସମସ୍ତଙ୍କ ଦୃଷ୍ଟିକୁ ମଧ୍ୟ ଅଣାଯାଇଛି, କାର୍ଯ୍ୟାନୁଷ୍ଠାନ ହେବ ଏ ଆଶା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମିତ୍ର ହରିଚନ୍ଦନ ସିଧାସଳଖ ଆପଣଙ୍କୁ ଯୋଡ଼ି ହୋଇ ଦେଖାଉଥିଲେ ସେ ଚିତ୍ର।